ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ଏ ବର୍ଷର ଲାଷ୍ଟ ବ୍ଲଗ୍। ଆଉ ଆପଣ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଗୋଟେ ବାହାରିଛୁ ବୁଲିବା ପାଇଁ। ହଁ, ଆମେ ପାଖରେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ଏବେ ଟାଇମ୍ ଆସି ହେଇଗଲାଣି 4ଟା। ଚାଲନ୍ତୁ ସେଠିକି ଯିବା। ଆଉ ଆମେ କେଉଁଠିକି ଯାଉଛୁ, ସେ ଜାଗା କେମିତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଚାଲନ୍ତୁ, ମୁଁ ବି ଦେଖିବି ସେ ଜାଗା କେମିତି ଆଉ ଆପଣମାନଙ୍କୁ ବି ଦେଖେଇବି ସେ ଜାଗା କେମିତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ।
ଆମେ ଏବେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଆମକୁ ସେଇ ପାହାଡ଼ ପାଖକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଏବେ ଆମେ ସେଇ ପାହାଡ଼ ପାଖକୁ ଯିବା।
ଆଜ୍ଞା, ଟୋପି ପିନ୍ଧିବନି, ସୁଇଟର ବି ଖୋଲିଦିଅ, ଗରମ ଲାଗିବ। ଖାଲି ପାଣି ବୋଟଲଟା ଧର, ତା ସୁଇଟର ବି ଖୋଲିକି ଟିକେ ପୁରେଇ ଦିଅ, ସେଟା ଗରମ ଲାଗିବ। ମୁଁ ଗରମ ଲାଗିବ କହୁ କହୁ ସେ ଖୋଲି ସାରିଲାଣି। ହଁ, ଏନା କେହି ନାହାନ୍ତି, ଚୋରି ହବନି ତ? ଚାଲୁନ, ମୁଁ ଯାଉଛି ବା। ମାମା ମାମା କାଖେଇକି ନେବ ସାଇ। ବଢ଼ିଆ ଦେଖାଯାଉଛି। ଆଁ, ସବୁ ପାହାଡ଼ଟା ଗଛରେ ପରିପୂର୍ଣ୍ଣ ଥାଏ, ଏ ପାହାଡ଼ଟା ଖାଲି ପଥରରେ। ଏଇଠି ସେ ଭୋଜି କରୁଥିବେ ତ, କରନ୍ତି। ପାଣି ସୁବିଧା କାହିଁ? ଉପରେ ଅଛି। ଆମେ ଏବେ ତା ଉପରକୁ ହିଁ ଯିବୁ। ସେଠି ଗୋଟେ ଛୋଟ ମନ୍ଦିର ଅଛି। ସାଇ ଆଉ ତା ବାବା ଚାଲିକି ଯାଉଛନ୍ତି, ମୁଁ ପଛରେ ଯାଉଛି। ଆଉ କେତେ ସୁନ୍ଦର ଜାଗା ହେଇଛି। ତମେ କେତେ ଜଲ୍ଦି ଜଲ୍ଦି ପଳଉଛ।
ବସିକି ଏଠି ପାଣି ପିଇଲାଣି ନା କ'ଣ ସାଇ? ବର୍ତ୍ତମାନ ପାହାଡ଼ 30% ଆମେ ଚଢ଼ିଛୁ, ଆହୁରି 70% ଅଛି ଉପରକୁ। ଓ, କ'ଣ ହେଲା? ହା ହା ହା, ହାଇ। ତମେ କହିଦଉନ ହାଇ ହାଇ। ସେଇପଟରେ ଆସନ୍ତି ନା? ହୁଁ, ସେଇପଟଟା ବହୁତ ତୀଖ, ତମେ ଚଢ଼ିପାରିବ ନ ଚଢ଼ିପାରିବ, ସେଇଥିପାଇଁ ଏଇପଟରେ ନେଇ ଆସିଲି। ଏଇଠି RJ R plus J lock ହେଇଗଲା। ଗୋଟେ ଖୁସି ଆଉ ତମର ବାବା, ତମର ଗୋଟେ ଖୁସି ଆଉ।
ଆମେ ସେଇ ମନ୍ଦିର ପାଖକୁ ଯିବା କି? ସେ ଯୋଉ ଛୋଟ ମନ୍ଦିରଟା ଦେଖାଯାଉଛନ୍ତି। ହଁ, ଚାଲ। ଦେହ କ'ଣ ହେଇଗଲାଣି। ଆମ ଗାଁ ପାଖରେ, ମାନେ ଏତେ ପାଖରେ ପାଖରେ ଏତେ ଭଲ ଜିନିଷ ଅଛି, ଆମେ କେବେ ଦେଖିବା ପାଇଁ ଇଚ୍ଛା ବି କରିନାହାନ୍ତି, ନାଇଁ କି? କାଖ କାଖ କାଇଁ, ଆମେ ଯେତେବେଳେ ଶୈଲଙ୍ଗ ହୁଡ଼ି ଯାଇଥିଲେ, ବଢ଼ିଆ ଲାଗୁନଥିଲା ସେ ଜାଗାଟା? କେତେ ପାଖରେ କେତେ ଭଲ ଜାଗା ଅଛି, ଆମେ ଖାଲି ଦୂରକୁ ଆମେ ଯିବା, ତାକୁ ନଜର ଅନ୍ଦାଜ କରିଦେଉଛେ।
ଜହ୍ନ ନନୁ କ'ଣ ହବ ସାଇ? ଜହ୍ନ କ'ଣ ହବ?
ମୋ ମୁଣ୍ଡରେ ପଡ଼।
ସେଇ ମନ୍ଦିର ପାଖରେ ପହଞ୍ଚିଲେ ମୁଁ ପୁଣି ଆପଣଙ୍କୁ ଦେଖେଇବି। କ'ଣ କହିଲ? କାହିଁ କରେଣ୍ଟ ସୁବିଧା ନଥିଲା କି ଆଗରୁ? ହେଇଗଲାଣି।
ଏଇପଟରେ ଉଠନ୍ତି ହେଲା।
ହେଇ ଯୋଉ ବାଟଟା ନା?
ଏ ଯୋଉ ଖଜୁରୀ ଗଛ ଅଛି।
ହଁ।
ସେଇପଟରେ ଆସନ୍ତି, ଏଇପଟରେ ଉଠନ୍ତି।
ମୁଁ କାଖେଇ ଦେବି।
କାଖେଇକି ଦେଖିବା, ଚଲ।
କହିଦେଲି ନା, ଗୋଟେ ଖୁସି। ଆଉ ମୁଁ କାକେଇବି, ନିଅ ଧର।
ତମେ ଧର।
ଗୋଟେ ଠକ ଲୋକ ଧରୁନାହାନ୍ତି ପୁଅକୁ। ମୁଁ କାଳେ ପୁଅକୁ ଧରିକି ପାହାଡ଼ ଉପରକୁ ଚଢ଼ିବି। ଇଏ ଗୋଟେ ଏଇଠି କାକ କାକ। ଚାଲ, ମୁଁ କାଖଉଛି, ନିଅ। ଦେଖ, ଯଦି ମା ପୁଅ ଆମେ ଯଦି ଏଇନା ପଳେଇବୁନି କାଖ ହେଇକି ଏଇ ଉପରକୁ, ମୋତେ କହିବ। ଚାଲ ଯିବା ଆମେ। ପାଣି ପିଇ ଦଉଛନ୍ତି ବାବା ତମର। କାଇଁ ପିଉଛ? ଧର ଧର, ଆମେ ଦେଖ ଯାଉଛୁ। ବାପା ହଁ, ବାଇ କହିଦିଅ, ପଳେଇବା।
ବାଏ ବାଏ।
ନାଇଁ, ଡାକ ନା ବାଇକ୍ ଦିଦି, ତମେ ପଳେଇବା।
ଯା, ବାଏ। ସେପଟରେ ନୁହେଁ, ଏ ସାଇଡରେ ଚାଲ। ହଁ, ସେପଟରେ ଚାଲ। ବାଏ। ହାଉ ହାଉ। ହା ହା ହା। ଆମେ ଏଇଠି ଆସିକି ବିଦାୟ ଦେବୁ। ଆମେ ଏଇଠି ଆସିକି ବିଦାୟ ଦଉଛୁ। Bye bye.
ବିଦା, ଏଇଠି ଆସିକି ବିଦା ବିଦାୟ ଦେଲେ। ଆମ ସମସ୍ତଙ୍କର ଗୋଡ଼ କ'ଣ ହେଇଗଲା, ସମସ୍ତେ ଆମେ ଏଇଠି ବସି ଯାଇଛୁ। ଉପରକୁ ଯିବାକୁ ପଡ଼ିବ। କ'ଣ କ'ଣ? ଚାଲ ଚାଲ ଚାଲ, ଯିବା ଚାଲ। ତମେ ଟିକେ ମୋବାଇଲଟା ବାହାର କରିଦେଲଣି। ଚାଲ ଚାଲ, ଡେରି ହବ, ପଳେଇବା ପୁଣି। ଗୀତଟା ଆଉ ଟିକେ, ଗୀତଟା ଆଉ ଟିକେ, ଗୀତଟା ଆଉ ଟିକେ। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। କୋଉଠି ପିଲାମାନେ ଅଛନ୍ତି କି ପିଲା? ମନ୍ଦିର ବନ୍ଦ ନା ଖୋଲି ହବ? ହୁଁ, ପାଣି। ମନ୍ଦିର ବନ୍ଦ ଅଛି। ଏଠି କିଏ ରହୁଛନ୍ତି ନା କ'ଣ? ଲାଇନ୍ ବ୍ୟବସ୍ଥା ଅଛି?
ରହୁଥିଲେ ବାବା, ଏଠି ରହୁଥିଲେ ଜଣେ।
ବାବା। ମାମା କର ସାଇ ମୁଣ୍ଡ ମାରି। ସେ ବନ୍ଦ କରିଦେବ, ସେ କ'ଣ କରିବେ କି? ଏଇଟା ବନ୍ଦ କରିଦେଉଛି। ତମେ ସାଇକି ଯେତିକି ଦୁଷ୍ଟ ଭାବୁଛ, ସାଇ ସେତିକି ଦୁଷ୍ଟ ନୁହନ୍ତି।
ନା, ପୁରା ଭଲ।
ସାଇର ବହୁତ ବୁଦ୍ଧି।
ଚପଲ ଏଠି ଥାଉ।
ଚପଲ ଥାଉ, ହଁ।
ଚପଲ ପିନ୍ଧିବା କି?
ହଁ।
ତମେ ଜ୍ୟାକେଟ୍ ପିନ୍ଧିକି ଆସ, ତମକୁ ଗରମ ଲାଗୁନି?
ଗରମ ଲାଗୁଛି ବା ଜୋରସୋର।
ଥୋଇଦିଅ, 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 ଗଲାବେଳକୁ ନେଇଯିବ। ହଁ, ଗରମ ଲାଗୁଛି ବାବା। ବାବା, ଇଟି ଚାଲ, ନମ କରିବ।
ଏଇଠି ଗୋଟେ ମାନେ ଗୋଟେ ପୁରା ଅବାସ୍ତବ ଜିନିଷ ଜାଣିଛ କଣ?
କଣ?
ଏଇ ଉପରେ ପାଣି ଅଛି।
ଉପରେ ପାଣି ଅଛି ମାନେ?
ଏଇଠି ପାଣି ଅଛି।
କଣ ଏଇଠି?
ଏଇ ଇଏ ଉପରେ ପାଣି ଅଛି।
କାଇଁ?
ଅଛି, ଦେଖେଇବି ସାଙ୍ଗେ ସାଙ୍ଗେ।
ପାହାଡ଼ ଉପରେ ପାଣି ଅଛି। ଏଇ ଭିଉଟା ବହୁତ ବଢିଆ ଆସୁଛି।
ଏ ବାବା, ଦେଖେ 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 ଦେଖ।
ଏ ବାବା, ବାବା, ମା, ଠାକୁରଙ୍କ ଉପରେ ଏମିତି କରନ୍ତିନି, ରାଗିବେ। ହଁ, ତାଙ୍କ ପାଦରୁ ନମସ୍କାର କରିଦିଅ ଜାଗ ପଟୁ ଯାଇକି। ହୁଁ ହୁଁ ନମସ୍କାର କରିଦିଅ ଏଇଠି। ଏ ନାଇଁ, ସିଏ କାମୁଡ଼ି ଦେବେ।
ସେଇଠି ବସ। ହଁ, ଏଇଠି ରଖିଦିଅ, ରଖିଦିଅ। ହଁ ହଁ, ଧୂପ ଦେଇଦିଅ, ଆସ ଯିବା। ଦିଅ, ହଁ।
ହୁଁ ହୁଁ ପାଦ ଧରିକି ନମ ହେଇପଡ଼, ପାଦ ଧରିକି।
ନମ ହେଇପଡ଼, ଚାଲ।
ହଁ, ହୁଁ, ତାଙ୍କୁ ଜର ହେଲାନି, ଏମିତି ବସିଛନ୍ତି। ଓହୋ, ତଥାପି ତାଙ୍କୁ ଜୁହାର ହେଇ ପଡ଼ିକି ପଳେଇ ଆସ ପାଦରୁ।
ନମ ନମ ହେଇକି ପଳେଇ ଆସ।
ପାଦରୁ ନମ ହେଇ ପଡ଼, ପଳେଇବା, ଡେରି ହେଲା। ହଁ, ସନ୍ଧ୍ୟା ହେଇଯିବ ବା, ଆମେ ପୁଣି ଓହ୍ଲେଇବା ତଳକୁ।
ନମ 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 ନମ।
ପୁଣି କ'ଣ ଦେଖିଲାଣି? କେତେ କଥା ତୁ ଦେଖୁଛୁ। ଫୁଲ ଥିଲା, ଫୁଲ।
ଏଇଟା ହଉଛି ଗୋଟେ କୂଅ। ଏଠି କୁହନ୍ତି ବହୁତ ପାଣି ଅଛି, ମାନେ କେତେ ପାଣି ଅଛି ତା ଠିକ ଠିକଣା ନାହିଁ।
ଏଇଟାରେ?
ହଁ, ଆଉ ଆଜି ପର୍ଯ୍ୟନ୍ତ, ଆଜ୍ଞା ଆଜ୍ଞା, ନାଇଁ, ଆଜି ପର୍ଯ୍ୟନ୍ତ ଏଇ କୂଅଟା ଶୁଖିବାର କେହି ଦେଖିନାହିଁ ଏ ଏରିଆରେ। ହେଲା।
ଏ ଯୋଉ ପୂଜା କରୁଛନ୍ତି ଠାକୁର, ଏଇଠୁ ନେଇ ଯାଉଛନ୍ତି?
ଏଇଠୁ ପାଣି ନିଆ।
କେମିତି ନଉଛନ୍ତି?
ଏଇଠିକି ଯାଇକି।
ଓ, ହେଇଠି, ହଁ, ବୁଡେଇ। କିନ୍ତୁ ତା ଗହୀରଟା କିନ୍ତୁ ଜାଣିନାହାନ୍ତି।
ଏଇ ଗହୀର ଜାଣିନାହାନ୍ତି। ଏଇଠୁ ପାଣି ନେଇକି ଭୋଜି ଫୋଜି ବି କରୁଛନ୍ତି।
ଏଇଠୁ ପାଣି ନେଇ ଭୋଜି କରୁଛନ୍ତି?
ହୁଁ।
ହୁଁ ହୁଁ।
ଆସ, ଏଇପଟରେ ଆସ, ଗୁମ୍ଫା ଦେଖିବା ଆସ।
ଗୁମ୍ଫା?
ଦେଖିକି ଆସ। ହଁ, ଏ ଭିତରକୁ ଆମେ ଯାଇକି କେତେ ବୁଲାବୁଲି କରିକି ଆସ।
ଏଇ ଭିତରେ ମାନେ ଆ ତଳେ ଅଛି ସେଇ ବାଟଟା?
ନା ନା।
ହଁ?
ଏଇଠିକି ପର୍ଯ୍ୟନ୍ତ ବା।
କୋଉ?
ଏଇପଟରେ ଯାଆନ୍ତି ସେଇଠିକି ପର୍ଯ୍ୟନ୍ତ। ଏଇଟା ଭାଙ୍ଗି ଦେଇଛନ୍ତି।
ଏଇଟା ଭାଙ୍ଗି ଦେଇଛନ୍ତି, ତାହେଲେ କୋଉଟା ବାଟ? ଓ, ଏଇଟା ବାଟ।
ହଁ, ଏଟା ଥିଲା ଆକ୍ଚୁଆଲି ଗୋଟେ ଖୋପ ଟାଇପର, ଆକୁ ଏଟା ଦେଇ ଦେଇଛନ୍ତି।
ସିମେଣ୍ଟରେ ଦେଇ ଦେଇଛନ୍ତି ନା?
ଗୁମ୍ଫା ଟାଇପର କରିଦେଇଛନ୍ତି।
ହଁ।
ଭାଙ୍ଗି ଦେଇଛନ୍ତି, ହଁ।
ଆ ଭିତରେ ପୁରା ଅନ୍ଧାର।
ଚେମିନିଆ ଫେମିନିଆ ଅଛନ୍ତି।
ଚେମିନିଆ। ଓ, ଏଇଠି ଦେଖାଯାଉଛି ବା।
ହଁ, ଦେଖାଯାଉଛି ବା।
ହୁଁ, ଦେଖାଯାଉଛି। ଏଇଠୁ ସେଇଠୁ ଟିକେ ଲାଇଟଟା ପଡ଼ିଛି ତ ଦେଖାଯାଉଛି।
ହେଲା।
ହୁଁ।
ଯିବା ଏଥର?
ହଁ, ପଳେଇବା, ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହେଇଯିବ ଆଉ।
ହୁଁ।
ଆସ।
ଆଉ କଣ କାମ?
ଆସରେ ବାବା ଧନ୍ୟ। Bye bye 2022. Bye bye 22।
22।
Welcome 2023.
Welcome ତ 23 କହିଦେ।
Welcome 23। Welcome କହିଦେ। Welcome. ଚାଲ।
ହଁ ହଁ।
ହେଲା।
ଚାଲ ଚାଲ, ଯିବା, ପଳେଇବା।
ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ପାଖରେ ପାଖରେ ଦୁଇଟାଙ୍କ ଜାଗା ବହୁତ ଭଲ ଲାଗିଲା। ଶୈଳମୁଢ଼ି ବି ଭଲ ଲାଗିଲା, ଏଟା ବି ଭଲ ଲାଗିଲା। ବହୁତ ସୁନ୍ଦର ହେଇଛି ଜାଗାଟା। ଏବେ ସନ୍ଧ୍ୟା ହେଇଯିବ ଆଉ ଆମେ ଏବେ ପଳେଇବୁ। ମୋତେ ତ ବହୁତ ଭଲ ଲାଗିଲା ଏ ଜାଗା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଆଉ ଆପଣମାନଙ୍କୁ ବି ଦେଖେଇଦେଲି।
ଏ ହାପି ନ୍ୟୁ ଇୟର।
ଏଇଟା ହେଉଛି ଆମର 2022ର ଲାଷ୍ଟ ବ୍ଲଗ୍। ତାପରେ ଆସିଯିବ ନ୍ୟୁ ଇୟର୍ର ନ୍ୟୁ ବ୍ଲଗ୍।
ଏଇଟା କୋଉଠି ରହୁଛି କହିଦିଅ ଟିକେ ତ।
ନାରଙ୍ଗପୁର। ଏଇଟା ହେଉଛି ଘସିପୁରା ବ୍ଲକ, ନାରଙ୍ଗପୁର ଗ୍ରାମ ପଞ୍ଚାୟତ, ନାରଙ୍ଗପୁର ଗାଁ। ଜାଗାର ନାଁ ହେଉଛି ସୀତାଦେଇ ଟାଙ୍ଗର। ପାହାଡ଼ ଉପରେ ଅବସ୍ଥିତ ମାଙ୍କର ମୂର୍ତ୍ତି। ଏବଂ ଏପଟରେ ଦେଖନ୍ତୁ, ବହୁତ ଶିବ ପାର୍ବତୀଙ୍କର ଯେଉଁ ବସିଛନ୍ତି ପାହାଡ଼ ଉପରେ, ଅତି ମନୋରମ ଦୃଶ୍ୟ। ତାପରେ ସେ ଏଇ ପାଖରେ ରହିଛି ଆମର ଗୋଟେ କୂଅ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଶୁଖିବାର ଦେଖିନାହାନ୍ତି। ପାହାଡ଼ ଉପରେ କୂଅଟା ଏବଂ ଆଜି ପର୍ଯ୍ୟନ୍ତ କେହି ଶୁଖିବାର ଦେଖିନାହାନ୍ତି। ଆଉ ଏପଟରେ ଅଛି ଗୋଟେ ଛୋଟ ଗୁମ୍ଫା ଗୋଟେ ଅଛି, ଯେଉଁଟାକି ଏଇ ପାହାଡ଼ ଉପରେ ଅତି ମନୋରମ ଦୃଶ୍ୟ। ଆଉ ଏଠି ସନସାଇଟ୍ ହେଲେ ବହୁତ ଖୁବ୍ ସୁନ୍ଦର। ଦେଖନ୍ତୁ ସନସାଇଟ୍ର ଦୃଶ୍ୟ କେମିତି। ଅଲରେଡ଼ି ସନସେଟ୍ ହେଇଯାଇଛି।
ଏବେ ତ ଆପଣମାନେ ଦେଖିଲେ ଏ ସୁନ୍ଦର ଜାଗାକୁ, ମୁଁ ବି ଦେଖିଲି, ଆପଣମାନେ ବି ଦେଖିଲେ। ଜଣେଇବେ କେମିତି ଲାଗୁଛି ଆପଣଙ୍କୁ ଏ ଜାଗା କମେଣ୍ଟରେ। ଚାଲନ୍ତୁ।
କ୍ଲାସରେ ଆମେ ଏଠି ଭୋଜି କରିଥିଲୁ।
ତମେ ଭୋଜି କରିଥିଲ ସପ୍ତମ କ୍ଲାସରେ? ଓହୋ, ତାପରେ ଆଉ ତମେ ଆସିନ ଏଠିକି?
ତାପରେ ଥରେ 15 ବର୍ଷ ହେଲା।
ହୁଁ ହୁଁ
ମତେ ଲାଗୁଛି ମୁଁ ଚାକିରି କଲା ପୂର୍ବରୁ ଯାହା, ଚାକିରି କରିବା ତ 11 ବର୍ଷ ହେଇଗଲାଣି।
ଚାକିରି କରିବା ପୂର୍ବରୁ ଆସିଥିଲ? ବାପରେ, ବହୁତ ଦିନ ପରେ ଆସିଲ। ଆଉ ଧୀରେ ଧୀରେ ଚାଲ। ଚାଲନ୍ତୁ, ଏଇଟା ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଓହ୍ଲେଇ ଓହ୍ଲେଇ ଚଢ଼ି ଚଢ଼ିକା ଯିବା, ବୁଟ ବରା ଖାଇବାକୁ ଯିବା। ଏଇ ପାଖରେ ମାନେ କୋଉଠି?
ଏଇ ଯୋଉ 2-3 କିଲୋମିଟର ଆମର ଫେମସ୍ ଏଇ ପାଖ ଆଖ।
ହଁ, ସେ ଗାଁ ନାଁ କୁହ।
ଖାଇବା ପାଇଁ।
ହଁ, ଗାଁ ନାଁ?
ଗାଁ ନାଁ ହେଉଛି ନରସିଂହପୁର। ଆମର ବାବାଙ୍କର ଦୋକାନ।
ତମେ ବି ବ୍ଲଗ କରିବା ଶିଖିଗଲଣି।
ବାବା, ଦୋକାନୀ ନାଁ ହେଉଛି ବାବା। ବହୁତ ଭଲ ତାଙ୍କର ବୁଟ ବରା ପ୍ରିପାରେସନ୍, ଆଉ ବହୁତ ଫେମସ୍ ଆମ ଅଞ୍ଚଳର, ପୁରୁଣା, ବହୁତ ପୁରୁଣା ଏବଂ ଫେମସ୍। ଯେହେତୁ ଠାକୁରଙ୍କ ଟିକେ ଭକ୍ତ ସେ।
ମାନେ ଠାକୁର ଆରାଧନା କରନ୍ତି ହେଲା, ସେଥିପାଇଁ ତାଙ୍କୁ ସମସ୍ତେ ଲୋକ ବାବା ବୋଲି ଡାକନ୍ତି।
ତାପରେ ସେ ନାଇଁ, ସେ ଏଠାରୁ ଲୋକମାନେ ଯେଉଁମାନେ ମାନେ ଭାରତ ଭ୍ରମଣ କରିବା ପାଇଁ
ତୀର୍ଥ କରିବାକୁ ଯାଆନ୍ତି, ତାଙ୍କୁ ସେ ନେଇକି ଯାଆନ୍ତି ଏଇଆ।
ଆଜ ଏ ଗାଇଡ୍ ଗୋଟେ ବସରେ 3 ଜଣ ଲୋକ ନେଇକିରି ତୀର୍ଥ କରାନ୍ତି, ବହୁତ ଜାଗା ବୁଲାନ୍ତି।
ଆମେ ଏବେ ତାଙ୍କ ଦୋକାନକୁ ଯିବା।
ତାଙ୍କ ଦୋକାନକୁ ଯିବା, ବୁଟ ବରା ଖାଇବୁ।
ତାପରେ 2022ର ଶେଷ ବୁଟ ବରା ଖାଇବା, ତାପରେ ବାଇ ବାଇ କରିବା ଆଉ 22କୁ। ଆଉ
ଏଟା ଅଲଣା ଖାଲି।
ଆଜି ଏଇନା ବ୍ଲଗଟା ଏଣ୍ଡ ହବନି, ଆହୁରି ଅଛି ଆଗକୁ।
ଆହୁରି ଆଗକୁ ଅଛି।
ହଉ ଚାଲ, ହଉ ଚାଲନ୍ତୁ। ଆମେ ତ ଏବେ ଫେରି ଯାଉଛୁ। ପୁଣି ଆମେ ସାଇ ବାବାଙ୍କ ଭାଷାରେ ଫେମସ୍ ବୁଟ ବରା ପାଖରେ ପହଞ୍ଚିଲା ପରେ ମୁଁ ପୁଣି ଦେଖେଇବି ଆପଣଙ୍କୁ। ହୁଁ, ଜୋରରେ ପେଲି ଦିଅ। ହଉନି।
ଆଉ ଥରେ, ଆଉ ଥରେ, ଆଉ ଥରେ ଦେଖିବା। ହବ, ଏଇଥର ହବ।
ହଁ, ହବ, ପେଲ।
ଏଇଥର ହବ।
ପେଲୁନ, ପେଲୁନ, ହଁ ପେଲୁନ, ଦି ହାତରେ, ଦି ହାତରେ। ହଁ, ଥାଉ। ଥାଉ, ଏତେ ଆଉ ପେଲ ନା, ପୁଣି ପଥରଟାକୁ ଘୁଞ୍ଚିଯିବ, ଲୋକ ଆସି ରାଗିବେ। ଏବେ ଦେଖିବାକୁ ଆସିଥିଲା, ପଥର ପେଲିକି ପଳେଇଲା। ହେ ବେଙ୍ଗ, ବେଙ୍ଗ। ହଁ, ଚାଲ ଚାଲ, ବଙ୍ଗ, ଚାଲ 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 ଚାଲ।
ଫାଇନାଲି ଆମେ ଓହ୍ଲେଇ ପଡ଼ିଲେ।
ଆଉ ଗାଡ଼ି ପାଖରେ ବି ପହଞ୍ଚି ଗଲେ।
ଲାଷ୍ଟ ଦିନରେ ବୁଟ ବରା ମୁଁ ଖାଇବି ଖାଇବି ବୋଲି କହିଲିନି।
ଓହୋ, ତମେ ଖାଇବ ଖାଇବ ବୋଲି ବହୁତ ଦିନ କହିଲଣି।
କରୁଛି ପ୍ରିୟାସ।
ମୁଁ ଖାଲି ରୋଲ୍ କରୁଛି।
ଆଉ କଣ?
ତମେ ଚାଉମିନ କରୁଛ।
ଆଉ କେତେବେଳେ ଆଉ କୋଉ ଖାଇ ହଉଛି?
ତମେ ସାଙ୍ଗକୁ କହୁନ କାମାକ୍ଷାନଗରକୁ କୋରିଅର କରିଦେବେ, ବୁଟ ବରା ଖାଇଦବ।
କୋରିଅର ସେ କରିଦିଅନ୍ତୁ, ଥଣ୍ଡା ହେଇଯିବ।
ଖାଅ। ମୁଁ ଗରମ କରିଦେବି ଟିକେ ଗ୍ୟାସରେ।
ପାଣି ପିଇବ?
ହଁ, ତମକୁ ଦଉଛନ୍ତି। ତମେ ବୋଟଲରେ ପାଣି ଆଣିଥିଲ?
ତମକୁ ଦେବିନି।
କେମିତି ଲାଗୁଛି କେମିତି?
ବହୁତ ଟେଷ୍ଟି, ଫୁଲ୍ ଏକ ନମ୍ବର।
ଏକ ନମ୍ବର, ମନ ଶାନ୍ତି।
ବହୁତ ବଢ଼ିଆ।
ମନ ଶାନ୍ତି ହେଇଗଲା।
ବହୁତ ଦିନର ଆଶା ଥିଲା, ପୂରଣ ହେଇଗଲା। ବହୁତ ବଢ଼ିଆ ଲାଗୁଛି।
ଟିକେ ସେଉ ଗାଣ୍ଠିଆ ଦୁଇଟା ପକେଇଥିଲେ ବଢ଼ିଆ ହେଇଥାନ୍ତା।
ପୁରା କ୍ରିସ୍ପି।
ବରା ଗୁରା ଭଲ କ୍ରିସ୍ପି ହେଇଛି। ହଉ ଚାଲ, ଖାଇକି ଦେଇକି ଜଲ୍ଦି ଜଲ୍ଦି ପଳେଇବା।